ପାଲେଷ୍ଟାଇନ ସନ୍ତ୍ରାସବାଦୀ ଦଳ ହାମାସର ସଶସ୍ତ୍ର ବାହିନୀ ଶନିବାର ଦିନ କହିଛି ଯେ ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ 60ରୁ ଅଧିକ ବନ୍ଧକ ନିଖୋଜ ଅଛନ୍ତି। ଇଜ୍ ଅଲ-ଦିନ ଆଲ-କାସାମ ବ୍ରିଗେଡ୍ସର ମୁଖପାତ୍ର ଆବୁ ଉବାଇଦା ମଧ୍ୟ ହାମାସର ଟେଲିଗ୍ରାମ ଆକାଉଣ୍ଟରେ କହିଛନ୍ତି ଯେ ଇସ୍ରାଏଲର 23 ଜଣ ବନ୍ଧକଙ୍କ ମୃତଦେହର ଧ୍ୱଂସାବଶେଷ ଫସି ରହିଛି। ଏହି ସମୟରେ ତୁର୍କୀର ମିଲିଟାରୀ ସୈନ୍ୟବାହିନୀ ଶନିବାର ସନ୍ଧ୍ୟାରେ ଉତ୍ତର ଇରାକରେ ଏୟାର ଷ୍ଟ୍ରାଇକ୍ କରି 15ରୁ ଉର୍ଦ୍ଧ୍ୱ ସନ୍ତ୍ରାସବାଦୀଙ୍କୁ ଟାର୍ଗେଟର ଧ୍ୱଂସ କରିଦେଇଥିଲେ। Bureau report, News Today Live.